ଭୁବନେଶ୍ବରରେ ଭଳିକି ଭଳି ଖାଦ୍ୟର ମଜା ନେବେ ରାଜଧାନୀବାସୀ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଖାଦ୍ୟ ମହାକୁମ୍ଭ ଓଡିଶା ଖାଦ୍ୟ ମହୋତ୍ସବ। ଓଡିଶାରେ ପ୍ରଥମ କରି ଏହି ମହୋତ୍ସବ ଆୟୋଜନ କରୁଛି ବିଶ୍ୱ ଓଡିଶା ପରିବାର। ଓଡିଶାର ପ୍ରାଚୀନ ତଥା ପାରମ୍ପରିକ ଖାଦ୍ୟକୁ ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ କରିବା ଲକ୍ଷ୍ୟରେ ଏହି ମହୋତ୍ସବ ବେଶ ଗୁରୁତ୍ୱ ବହନ କରିବ। ଆସନ୍ତା 29 ତାରିଖ ଯାଏ 7 ଦିନ ଧରି ଚାଲିବ ଏହି ମହୋତ୍ସବ। 100ରୁ ଅଧିକ ଖାଦ୍ୟ ପ୍ରସ୍ତୁତକାରୀ ସଂସ୍ଥା ଖାଦ୍ୟ ପ୍ରଦର୍ଶନ କରିବେ। ପ୍ରତିଦିନ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ମହୋତ୍ସବକୁ ସାଧାରଣ ଜନତା ଆସି ଓଡ଼ିଆ ଖାଦ୍ୟ ସମେତ ବିଭିନ୍ନ ଖାଦ୍ୟ ସମ୍ପର୍କିତ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆଲୋଚନାରେ ଅଂଶଗ୍ରହଣ କରିପାରିବେ। ତେବେ ଓଡିଶା ଖାଦ୍ୟ ମହୋତ୍ସବ 2025 ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଚାଲିବ, 29 ତାରିଖ ପର୍ଯ୍ୟନ୍ତ ରହିଛି। କାହିଁକିନା ବିଶେଷ କରି ଓଡ଼ିଶାର ପାରମ୍ପରିକ ଖାଦ୍ୟକୁ ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ କରିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ଆଜିଠାରୁ 29 ତାରିଖ ଯାଏ 7 ଦିନ ଧରି ଏ ମହୋତ୍ସବ ଚାଲିବ।
ବିଶ୍ୱ ଓଡ଼ିଆ ପରିବାର ପକ୍ଷରୁ ପ୍ରଥମ ଥର ପାଇଁ ଏ ଖାଦ୍ୟ ମହୋତ୍ସବ ଆୟୋଜନ କରାଯାଉଛି। ମାନେ ମାଲକାନଗିରିରୁ ଆରମ୍ଭ କରିକିରି ମୟୂରଭଞ୍ଜ ପର୍ଯ୍ୟନ୍ତ ଏବଂ ନୂଆପଡ଼ାରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଆମ ଘରର ମା ତିଆରି କରୁଥିବା ତିଅଣରୁ ଶ୍ରୀମନ୍ଦିରର ସୁଆରମାନେ ପ୍ରସ୍ତୁତ କରୁଥିବା ଜିନିଷ ସବୁ ଏ କାର୍ଯ୍ୟକ୍ରମରେ ପରିବେଶିତ ହେବ। ଆମର ଯେଉଁ ଗୋଟେ ଇମେଜ ବାହାରେ ଅଛି, ସେଇଟାକୁ ପ୍ରତିହତ କରିବା ପାଇଁ ଇଏ ଆୟୋଜନ।